ନମସ୍କାର, welcome to the Revision Desk। ଯେମିତି ଗତକାଲି କ୍ଲାସ୍ରେ ଆମେ ଇକୋନୋମିକ୍ ପଲିସିଜ୍ ଅଫ୍ ବ୍ରିଟିଶ ଇଣ୍ଡିଆର ଆମେ ତା'ର ଏକ୍ସପ୍ଲାନେସନ୍ ସହିତ ସହିତ MCQs ବି ଦେଖିଥିଲୁ, ତ ସେମିତି ଆଜି ଆମେ ଏକ୍ସପ୍ଲାନେସନ୍ ସହିତ ସହିତ କିଛି MCQs ଦେଖିବା। ତା'ର ନାଁ ହେଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲର। ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲର ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା? ୱାରେନ୍ ହେଷ୍ଟିଙ୍ଗସ୍ ବିଷୟରେ ପଢ଼ିବା। ତ ୱାରେନ୍ ହେଷ୍ଟିଙ୍ଗସ୍ ଫାଷ୍ଟ କିଏ ଥିଲେ, ଦେନ୍ ସେ କ'ଣ ସବୁ କାଲକାଟାରେ କରିଲେ, କ'ଣ ସବୁ ବେଙ୍ଗଲରେ କରିଲେ, ତାଙ୍କ ସମୟରେ କ'ଣ କ'ଣ ହେଇଥିଲା, ତ ଚାଲନ୍ତୁ ଆମେ ସେ ବିଷୟରେ କିଛି ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। First Warren Hastings Governor General of Bengal ହେବା ପୂର୍ବରୁ ସିଏ ଲାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ମଧ୍ୟ ଥିଲେ। Governor of Bengal last ହେଲା ପରେ ଯେତେବେଳେ 1773ରେ ଗୋଟେ ଆକ୍ଟ ଆସିଲା, ରେଗୁଲେଟିଂ ଆକ୍ଟ, ସେ ରେଗୁଲେଟିଂ ଆକ୍ଟରେ କ'ଣ ହେଲା? ବ୍ରିଟିଶ ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କଣ୍ଟ୍ରୋଲ କରିବାକୁ ଷ୍ଟାର୍ଟ କଲା। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେତେବେଳେ ସେ କଣ୍ଟ୍ରୋଲ କଲା, ଦେନ୍ 1774ରେ Governor General of Bengal କିଏ ହେଲେ? ୱାରେନ୍ ହେଷ୍ଟିଂ ହେଲେ। ୱାରେନ୍ ହେଷ୍ଟିଂ। ତ ଏଇଠୁ ଆମେ କ'ଣ ଜାଣିଲୁ? ଲାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ହେଲେ? ୱାରେନ୍ ହେଷ୍ଟିଂ, ଡେଟ୍ 1772ରେ। First Governor General of Bengal କିଏ ହେଲେ? ସେ ୱାରେନ୍ ହେଷ୍ଟିଂ, 1774ରେ। କେତେବେଳେ? ଯେତେବେଳେ ରେଗୁଲେଟିଂ ଆକ୍ଟ 1773 ଆସିଲା ତାପରେ। ଦେନ୍ ୱାରେନ୍ ହେଷ୍ଟିଂଙ୍କ ସମୟରେ ସେ କ'ଣ ହେଇଥିଲା? ଡୁଆଲ ସିଷ୍ଟମକୁ ସେ ଏବଲିସ୍ କରିଥିଲେ। ଡୁଆଲ ସିଷ୍ଟମର ଆଡ଼ମିନିଷ୍ଟ୍ରେସନକୁ, ଡୁଆଲ ସିଷ୍ଟମର ଗଭର୍ଣ୍ଣାନ୍ସକୁ ସେ ଦୁଇଟାକୁ ଏବଲିସ୍ କରିଥିଲେ। ଯେମିତିକି ଗଭର୍ଣ୍ଣର ଅଫ୍ ବେଙ୍ଗଲ ସମୟରେ ଆମ୍ଭେମାନେ ଦେଖିଲେ କି ଫାଷ୍ଟ ରେଭିନ୍ୟୁ କିଏ କଲେକ୍ଟ କରୁଥିଲା? କମ୍ପାନୀ। ଆଡ଼ମିନିଷ୍ଟ୍ରେସନ କିଏ ସମ୍ଭାଳୁଥିଲା? ନବାବ। ତ ଦୁଇଟା ଗଭର୍ଣ୍ଣାନ୍ସ ଥିଲା, ମାନେ ସେଟା ଡୁଆଲ ଗଭର୍ଣ୍ଣାନ୍ସ ଥିଲା। ତ ଯେତେବେଳେ ୱାରେନ୍ ହେଷ୍ଟିଂ ଆସିଲେ, ୱାରେନ୍ ହେଷ୍ଟିଂ କ'ଣ କଲେ? ଡୁଆଲ ସିଷ୍ଟମଟାକୁ ଉଠେଇଦେଲେ। ତ ଏଇ ଦୁଇଟାକୁ ସମ୍ଭାଳିବ କିଏ? ଯିଏ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିବ, ସିଏ ଜଣେ ହିଁ ଲୋକ ସମ୍ଭାଳିବ। ଆମେ ଯେତେବେଳେ ମଡ଼ର୍ଣ୍ଣ ଇଣ୍ଡିଆ ଫାଷ୍ଟ ପଢ଼ିବା, ସେବେ ଜାଣିବା ନବାବ କିଏ ଥିଲେ, କମ୍ପାନୀ ରେଭିନ୍ୟୁ କେମିତି ନେଉଥିଲା, ନବାବ ମାନେ ଆଡ଼ମିନିଷ୍ଟ୍ରେସନକୁ କେମିତି ଷ୍ଟାର୍ଟ କରୁଥିଲେ। ତ ଏବେ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଦେଖି ସାରିଲା ପରେ Governor General of India, then Viceroy, ଏସବୁ କମ୍ପ୍ଲିଟ୍ ହେଲା ପରେ ଆମେ ଏଇସବୁ ବିଷୟରେ ପୁରା ବ୍ରିଫଲି ଭିତରକୁ ଯିବା, ବ୍ରିଫଲି ଏକ୍ସପ୍ଲାନେସନ୍ ସହିତ ଆମେ ଜାଣିବା ଏବେ। ଦେନ୍ ତାପରେ କ'ଣ ହେଲା ଜାଣିବା ଆସନ୍ତୁ। ସେ ୱାରେନ୍ ହେଷ୍ଟିଂ କ'ଣ କଲେ? ଡିଷ୍ଟ୍ରିକ୍ଟକୁ ଯେଉଁ ବେଙ୍ଗଲ ଥିଲା, ବେଙ୍ଗଲକୁ ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କଲେ। ଯେଉଁ ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କଲେ, ପ୍ରତି ଡିଷ୍ଟ୍ରିକ୍ଟରେ କଲେକ୍ଟରମାନଙ୍କୁ ରଖିଲେ। ଆଉ କଲେକ୍ଟର ମାନେ କ'ଣ କରୁଥିଲେ? ରେଭିନ୍ୟୁ କଲେକ୍ସନ୍ କରୁଥିଲେ, ଆଡ଼ମିନିଷ୍ଟ୍ରେସନକୁ ସମ୍ଭାଳୁଥିଲେ। ସେକେଣ୍ଡ ଗଲା। ଥାର୍ଡ଼ ଟାଇମ୍ରେ କ'ଣ ହେଲା? କାଲକାଟାରେ ଫାଷ୍ଟ ଟାଇମ୍ ପାଇଁ ସୁପ୍ରିମକୋର୍ଟ ହେଲା। Supreme Court first 1774, the Supreme Court 1774ରେ first supreme court start ହେଲା। ଆଉ ସୁପ୍ରିମକୋର୍ଟରେ ଜଷ୍ଟିସ୍ ପାଇଁ ହିଁ ସୁପ୍ରିମକୋର୍ଟଟାକୁ ତିଆରି କରାଗଲା। ଆଉ କାଲକାଟା ଫାଷ୍ଟ କ୍ୟାପିଟାଲ ବି ହେଲା 1772ରେ। ଦେନ୍ ୱିଲିୟମ ଜୋନ୍ସ ଆଉ ୱାରେନ୍ ହେଷ୍ଟିଙ୍ଗସ୍ କ'ଣ ଆଣିଥିଲେ? Asiatic Society of Bengal. Asiatic Society of ବେଙ୍ଗଲରେ ତାର ପର୍ପଜ୍ କ'ଣ ଥିଲା? Culture, language, ancient books, research ଏଇସବୁକୁ ଡେଭଲପ୍ କରିବା ପାଇଁ ସେମାନେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ ଆଣିଥିଲେ। ଦେନ୍ ତାଙ୍କ ସମୟରେ କ'ଣ ହେଇଥିଲା? ୱାରେନ୍ ହେଷ୍ଟିଙ୍ଗଙ୍କ ସମୟରେ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଥିଲା ୱାରେନ୍ ହେଷ୍ଟିଙ୍ଗଙ୍କ ସମୟରେ ଚାର୍ଲସ ୱିଲକିନ୍ସଙ୍କ ଦ୍ୱାରା। ଆଉ ଭଗବତ ଗୀତାକୁ କେଉଁଥିକୁ ଟ୍ରାନ୍ସଲେଟ୍ କରାଯାଇଥିଲା? ଇଂଲିଶକୁ ଟ୍ରାନ୍ସଲେଟ୍ କରାଯାଇଥିଲା। ତ ଫାଷ୍ଟ ପେଜ୍ ଆମେ କମ୍ପ୍ଲିଟ୍ କରିଲୁ। ଦେନ୍ ୱାରେନ୍ ହେଷ୍ଟିଙ୍ଗଙ୍କ ବିଷୟରେ ଆହୁରି ବହୁତ କିଛି ଅଛି, ଚାଲନ୍ତୁ ଜାଣିବା। ଯେମିତିକି ସିଏ ଦୁଇଟା ଅଦାଲତ ବି କରିଥିଲେ, ଦିୱାନୀ ଅଦାଲତ, ଫୌଜଦାରୀ ଅଦାଲତ। ଦିୱାନୀ ଅଦାଲତ କ'ଣ ଥିଲା? ସିଭିଲ କୋର୍ଟ ଥିଲା।
ସିଭିଲ୍ କୋର୍ଟରେ ଯେମିତିକି ସେଥିରେ ସେଇଠି କାମ ହେଉଥିଲା land, property, tax, money, civil cases। ଆଉ ଫୌଜଦାରୀ ଅଦାଲତରେ କ'ଣ ହେଲା? କ୍ରିମିନାଲ ମାନଙ୍କର ମର୍ଡ଼ର, ଥେଫ୍ଟ, କ୍ରାଇମ୍, ପନିସମେଣ୍ଟ ଏଇସବୁ। ଆଉ ସେଇଗୁଡ଼ାକୁ ଆଉ ଦୁଇଟା ଇଏ ଥିଲା, ସଦର ଦିୱାନୀ ଅଦାଲତ ଆଣ୍ଡ ସଦର ନିଜାମତ ଅଦାଲତ। ଆଉ ସେତେବେଳେ ହିନ୍ଦୁ ଆଣ୍ଡ ମୁସଲିମ ଲଜ୍ ବି ହେଇଥିଲା। Then Code of Gentles। Code of Gentles ଗୋଟେ ବୁକ୍ ଥିଲା, ଯେଉଁଟା ହେଉଛି ସାଂସ୍କ୍ରିଟ ବୁକ୍। ସେଇଟା ହେଉଛି ଇଂଲିଶରେ ଟ୍ରାନ୍ସଲେଟ୍ କରାଗଲା। ତାପରେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ବି ମଧ୍ୟ ହେଲା 1775 to 1782। First Anglo Maratha ୱାର୍ରେ ସେଇଟା ଏଣ୍ଡ ହେଲା କେଉଁ ଚୁକ୍ତି ଦ୍ୱାରା? ଏଣ୍ଡ ହେଲା ଟ୍ରିଟି ଅଫ୍ ସାଲବାଇ 1782ରେ। ଦେନ୍ ଆସିଲା Second Anglo Mysore War। Second Anglo Mysore War 1780 to 1784। ଏଇଟା ଏଣ୍ଡ ହେଲା କେଉଁ ଚୁକ୍ତି ଦ୍ୱାରା? Treaty of Mangalore, ended with Treaty of Mangalore। Warren ହେଷ୍ଟିଙ୍କ ସମୟରେ ରୋହିଲା ୱାର୍ ଆସିଥିଲା 1774। ଏଇ ୱାର୍ କାହା କାହା ମଧ୍ୟରେ ହେଇଥିଲା? ହାଫିଜ ରେହମତ ଅଲି ଖାନ ଭିଏସ୍ କଲୋନେଲ ଆଲେକ୍ଜାଣ୍ଡାର ଚାମ୍ପ। ଆଉ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଆସିଥିଲା। ଦେନ୍ ଜମିଦାର ଜୁଡ଼ିସିଆଲ ପାୱାରକୁ ସେମାନେ ହରାଇ ଦେଇଥିଲେ। ଦେନ୍ ମାନେ ଡିଷ୍ଟ୍ରିକ୍ଟ ଜଜ୍ର ପୋଷ୍ଟକୁ ବି ସେ କ୍ରିଏଟ୍ କରିଥିଲେ। ଦେନ୍ ଏଡ଼ମଣ୍ଡ ବର୍କ କ'ଣ କଲେ? ତାଙ୍କ ଉପରେ ଅଭିଯୋଗ ଆଣିଥିଲେ। ଦେନ୍ ତାଙ୍କର 1784 ହେଲା ଲାଷ୍ଟ। ଆଉ ଗୋଟେ, ଯେତେବେଳେ ସୁପ୍ରିମକୋର୍ଟ ହେଲା, ସୁପ୍ରିମକୋର୍ଟରେ ତିନି ଜଣ ଜଜ୍ ପ୍ଲସ୍ ୱାନ୍ ଚିଫ୍ ଜଷ୍ଟିସ୍। ତ ସୁପ୍ରିମକୋର୍ଟରେ ତିନି ଜଣ ଜଜ୍ ସହିତ ଜଣେ ଚିଫ୍ ଜଷ୍ଟିସ୍ ରହୁଥିଲେ। ସେଇ ଚିଫ୍ ଜଷ୍ଟିସ୍ଙ୍କ ନାମ ହେଉଛି ଏଲିଜା ଏମ୍ଫେ। It most important. ତ ଆଜି ଯେମିତି ଆମେ ୱାରେନ୍ ହେଷ୍ଟିଙ୍କ ବିଷୟରେ ଜାଣିଲୁ, ତ ସେମିତି କାଲି ଆମେ ଜାଣିବୁ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଉପରେ। ୱାରେନ୍ ହେଷ୍ଟିଙ୍କ ବିଷୟରେ ଆଜି ଏତିକି ଥିଲା। କାଲି ଆମେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ବିଷୟରେ ନେଇକି ଆସିବୁ। ତ ଯଦି ସେସନ୍ଟି ହେଲ୍ପଫୁଲ୍ ରହିଲା, ତ ତେବେ ମୋ ସହିତ ଯୋଡ଼ି ରୁହନ୍ତୁ। Thank you.